Hello friends, welcome to my channel. You are watching PK Knowledge Hub. Friends, ତାହେଲେ ଆପଣମାନେ ଜାଣିଥିବେ, ପ୍ରିଭିୟସଲି ଆମେ ବିଭିନ୍ନ ଡିଷ୍ଟ୍ରିକ୍ଟ ଏବଂ ମେଡ଼ିକାଲ କଲେଜର କଟଅଫ୍ ବାହାର କରିସାରିଛୁ। ମୁଁ ବାରମ୍ବାର କହିଛି ସବୁ ଭିଡ଼ିଓରେ କି ଆପଣମାନେ ଯାଇକି ତାକୁ ଦେଖନ୍ତୁ, ଯିଏ ଯେଉଁ ଡିଷ୍ଟ୍ରିକ୍ଟରୁ ବିଲଙ୍ଗ କରୁଛନ୍ତି। ଆଉ ଯେଉଁମାନେ ଡିଷ୍ଟ୍ରିକ୍ଟର ହେଇନି, ତାଙ୍କର ସମସ୍ତଙ୍କର ରେଗୁଲାର ଭିଡ଼ିଓ ଆସୁଛି, ତେଣୁ ସମସ୍ତେ ଟିକେ ୱେଟ୍ କରନ୍ତୁ। ତାହେଲେ ଚାଲନ୍ତୁ ଫ୍ରେଣ୍ଡସ୍, ଡେରି ନ କରିକି ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଆଜିର ଭିଡ଼ିଓରେ କ'ଣ ରହିଛି ନା Office of the Director, Acharya Harihar Post Graduate Institute of Cancer, okay. ତାହେଲେ ଏଇ ଯେଉଁ ପୋଷ୍ଟ ଆଚାର୍ଯ୍ୟ ହରିହର ଯେଉଁ ହସ୍ପିଟାଲ, ଓକେ, କ୍ୟାନ୍ସର ହସ୍ପିଟାଲ ଆପଣ କହିପାରିବେ। ତାହେଲେ ଆଚାର୍ଯ୍ୟ ହରିହର କ୍ୟାନ୍ସର ହସ୍ପିଟାଲର କଟଅଫ୍ କେତେ ଯାଇଥିଲା last year, okay? Nursing officer exam ଯେଉଁ ହେଇଥିଲା, ନର୍ସିଂ ଅଫିସର ମାନେ ଯେଉଁ ସିଲେକ୍ଟ ହେଇଥିଲେ, ତାଙ୍କର କେତେ ମାର୍କ ଯେଉଁମାନଙ୍କର ମିନିମମ୍ ଥିଲା, ଯେଉଁମାନେ ସିଲେକ୍ଟ ହେଇଥିଲେ ଲାଷ୍ଟ ଇୟର୍ ଆଚାର୍ଯ୍ୟ ହରିହର କ୍ୟାନ୍ସର ହସ୍ପିଟାଲ ପାଇଁ, ଓକେ। ତାହେଲେ ଚାଲନ୍ତୁ ଦେଖିବା ଫ୍ରେଣ୍ଡସ୍ ଲେଟର୍। ଲେଟର୍ରେ କ'ଣ ରହିଛି? ଲେଟର୍ ନମ୍ବର 2104, 31/5/2021। ପ୍ରାୟ ସବୁ ଡିଷ୍ଟ୍ରିକ୍ଟର ଲେଟର୍ ଆପଣଙ୍କର 31/5ରେ ହିଁ କିମ୍ବା 30/5ରେ ହିଁ ରିଲିଜ୍ ହେଇଥିଲା ସେହି ସମୟରେ, କାହିଁକିନା ସମସ୍ତଙ୍କ ଜଏନିଂ ଏକା ସହିତ ହେଇଥିଲା। ଯେଉଁମାନେ କୋଭିଡ଼ରେ ଡ୍ୟୁଟି କରୁଥିଲେ, ସେମାନେ ଜଏନ୍ କରିପାରିନଥିଲେ। ଆଉ ସମସ୍ତେ ଯେଉଁମାନେ ଘରେ ବସିଥିଲେ, ସେମାନେ ଯାଇକି ଇଜିଲି ଜଏନ୍ କରିଥିଲେ ଲାଷ୍ଟ। ତାହେଲେ ଫ୍ରେଣ୍ଡସ୍, ଯିବା ଚାଲନ୍ତୁ ଲେଟରକୁ। ଲେଟର କ'ଣ ଲେଖା ହେଇଛି? In pursuance of notification number 493 by OSSSC dated 7/5/2021, the following candidates mentioned as under are hereby provisionally appointed as government contractual nursing officer with consolidated remuneration of 10,000 per month. ତାମାନେ ସେମ୍ ସବୁ ଲେଟରରେ ଗୋଟେ ହିଁ ପାରାଗ୍ରାଫ ଆପଣଙ୍କର କପି ପେଷ୍ଟ ହେଇଛି ଯେ ତଳେ ଯେଉଁ ନର୍ସିଂ ଅଫିସର ମାନେ କିମ୍ବା ଯେଉଁ କ୍ୟାଣ୍ଡିଡେଟ୍ ମାନଙ୍କର ନେମ୍ ଆଟାଚ୍ ହେଇକି ଅଛି, ସେମାନେ ନର୍ସିଂ ଅଫିସର ଭାବରେ ସିଲେକ୍ଟ ହେଇଥିଲେ ଏବଂ ତାଙ୍କୁ 10,000 ମନ୍ଥଲି ରିମୁନେରେସନ୍ରେ ସେତେବେଳେ ଜବ୍ ମିଳିଥିଲା। ଏବେ ତାଙ୍କର ସାଲାରୀ ବଢ଼ିଯାଇଛି, ଓକେ। ତାହେଲେ ନେକ୍ସଟ କ'ଣ ରହିଛି friends? Term and condition. Term and condition ମୁଁ ଆଉ ଏକ୍ସପ୍ଲେନ୍ କରିବି ନାହିଁ। ଅଲରେଡ଼ି ମୁଁ ନବରଙ୍ଗପୁର ଡିଷ୍ଟ୍ରିକ୍ଟ ଭିଡ଼ିଓରେ ଟର୍ମ ଆଣ୍ଡ କଣ୍ଡିସନକୁ ଏକ୍ସପ୍ଲେନ୍ କରିଥିଲି। ତାଙ୍କ ସିନିୟରିଟି କ'ଣ, ସିନିୟରିଟି ବିଷୟରେ କ'ଣ ଲେଖା ହେଇଥିଲା, ଡିଟେଲ୍ସ ଏକ୍ସପ୍ଲେନ୍ କରିଥିଲି। ଯେଉଁମାନେ ଦେଖିନାହାନ୍ତି, ପ୍ଲିଜ୍ ଯାଇକି ନବରଙ୍ଗପୁର ଭିଡ଼ିଓକୁ ଦେଖନ୍ତୁ। ତାପରେ କ'ଣ ଥିବ ଫ୍ରେଣ୍ଡସ୍? ତାପରେ ଆପଣଙ୍କର କ୍ୟାଣ୍ଡିଡେଟ୍ମାନଙ୍କ ଲିଷ୍ଟ ଥିବ। ତାହେଲେ କ୍ୟାଣ୍ଡିଡେଟ୍ମାନଙ୍କ ଲିଷ୍ଟକୁ ଯିବା ପୂର୍ବରୁ ଚ୍ୟାନେଲକୁ ଯେଉଁମାନେ ନୂଆ ଆସିଛନ୍ତି, ତାଙ୍କୁ ମୋର ରିକ୍ୱେଷ୍ଟ, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ନିଜ ଫ୍ରେଣ୍ଡମାନଙ୍କ ଭିତରେ ଏ ଭିଡ଼ିଓକୁ ସେୟାର କରନ୍ତୁ। ଯିଏ ଯେଉଁ ଡିଷ୍ଟ୍ରିକ୍ଟରୁ ବିଲଙ୍ଗ କରୁଛନ୍ତି କିମ୍ବା ଆପଣଙ୍କର ଯେଉଁ ଷ୍ଟେଟ୍ ଗ୍ରୁପ୍ ଅଛି, ସେଥିରେ ଆପଣ ପ୍ଲିଜ୍ ନିଜର ଭିଡ଼ିଓକୁ ସେୟାର କରନ୍ତୁ ଏ ଭିଡ଼ିଓକୁ। ତାହେଲେ ଚାଲନ୍ତୁ ଫ୍ରେଣ୍ଡସ୍, ଯିବା ଲିଷ୍ଟକୁ। ଲିଷ୍ଟରେ ଫାର୍ଷ୍ଟ ନେମ୍ କାହାର ଅଛି? ଦେଖନ୍ତୁ ଫ୍ରେଣ୍ଡସ୍, ଫାର୍ଷ୍ଟ ନେମ୍ ରହିଛି ଆପଣଙ୍କର ଶ୍ରୀଲେଖା ରାଉଲ କିମ୍ବା ଶ୍ରୀଲେଖା ରାଉଳ, ଓକେ। 0455000547 ତାଙ୍କ ରୋଲ୍ ନମ୍ବର, ଓକେ। ସିଏ SEBC women କ୍ୟାଣ୍ଡିଡେଟ୍କୁ ବିଲଙ୍ଗ କରନ୍ତି, କିନ୍ତୁ ଯେହେତୁ UR କଟଅଫ୍କୁ କ୍ରସ୍ କରିଯାଇଥିଲେ, ସେ URରେ ସିଲେକ୍ଟ ହେଇଥିଲେ। ଷ୍ଟେଟ୍ରେ ତାଙ୍କ ଲିଷ୍ଟ ଥିଲା 87 ସିରିଏଲ୍ରେ, ତାମାନେ ଷ୍ଟେଟ୍ରେ ତାଙ୍କ ର୍ୟାଙ୍କ ଥିଲା 87। ତାହେଲେ ଚାଲନ୍ତୁ ଦେଖିବା ସିଏ କେତେ ମାର୍କ ରଖିଥିଲେ, ଯିଏ ସିଲେକ୍ଟ ହେଇଥିଲେ ଆପଣଙ୍କର ଆଚାର୍ଯ୍ୟ ହରିହର Post Graduate Institute of Cancer Cuttack ପାଇଁ, ଓକେ। ତାହେଲେ ଫ୍ରେଣ୍ଡସ୍, ଚାଲନ୍ତୁ ଯିବା ମାଷ୍ଟର ମେରିଟ୍ ଲିଷ୍ଟକୁ ପୁଣି ଥରେ। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ 87 ସିରିଏଲ୍ ଯିଏ ଥିଲେ ଶ୍ରୀଲେଖା ରାଉଳ, ତାଙ୍କ SEBC women category ଏବଂ ସେ 70 ମାର୍କ ସ୍କୋର କରିଥିଲେ। ଆଉ ତାହେଲେ ଇଏ ତ ଫ୍ରେଣ୍ଡସ୍ ଥିଲା କିଏ ହାଏଷ୍ଟ ମାର୍କ ରଖିଥିଲେ। ଏବେ ଯିବା ଆପଣଙ୍କର ଲୋଏଷ୍ଟ ମାର୍କ ଆଡ଼କୁ, କାହିଁକିନା ଆମେ ବାହାର କରିବାର ଅଛି କି SC women, ST women, SEBC women, UR women କିମ୍ବା UR male, SEBC male, ତାଙ୍କର କେତେ ମାର୍କ କିମ୍ବା କେତେ କଟଅଫ୍ ଯାଇଥିଲା, କିମ୍ବା ଲାଷ୍ଟ କ୍ୟାଣ୍ଡିଡେଟ୍ ଯେଉଁମାନେ ସିଲେକ୍ଟ ହେଇଥିଲେ ତାଙ୍କର କେତେ ମାର୍କ ଥିଲା, ଯାହାଫଳରେ ଆମେ ଜାଣିପାରିବା କି ତାଙ୍କର ମାର୍କ କେତେ ଥିଲା, ଓକେ। ଚାଲନ୍ତୁ ଫ୍ରେଣ୍ଡସ୍, ଯିବା ସେ ଆଉ ଥରେ ସେ PDFକୁ। ଦେଖନ୍ତୁ ଫ୍ରେଣ୍ଡସ୍, ଚାଲନ୍ତୁ ଲାଷ୍ଟକୁ ସ୍କ୍ରଲ୍ କରିକି ଯିବା। ଦେଖନ୍ତୁ ଫ୍ରେଣ୍ଡସ୍, ଲାଷ୍ଟରେ ଯିଏ ଥିଲେ ତାଙ୍କ ନେମ୍ ଥିଲା ଦିବ୍ୟା ବାର୍ଲା, ଓକେ। ST women କ୍ୟାଣ୍ଡିଡେଟ୍କୁ ସେ ବିଲଙ୍ଗ କରୁଛନ୍ତି। ତାଙ୍କ ର୍ୟାଙ୍କ ଥିଲା 50, ସରି, ମାନେ ଆଚାର୍ଯ୍ୟ ହରିହରରେ ତାଙ୍କ ର୍ୟାଙ୍କ ଥିଲା 54। ତାମାନେ ଆପଣ କହିପାରିବେ 54 ନମ୍ବର ଅଫ୍ ସିଟ୍ସ ଥିଲା ଆପଣଙ୍କର ଆଚାର୍ଯ୍ୟ ହରିହର କ୍ୟାନ୍ସର ହସ୍ପିଟାଲରେ। ତାମାନେ ଟୋଟାଲ୍ 54 ହିଁ ଭ୍ୟାକେନ୍ସି ଥିଲା। ତେଣୁ ତାଙ୍କ ମାର୍କ କେତେ ଥିଲା ଆପଣମାନେ ଦେଖିପାରିବେ କେମିତି ନା ଷ୍ଟେଟ୍ ମେରିଟ୍ ଲିଷ୍ଟକୁ ଯିବା, 6849ରେ ଯାହା ତାଙ୍କ ନେମ୍ ଅଛି ତାଙ୍କୁ ଯାଇକି ସର୍ଚ୍ଚ କରିବା, ତାହେଲେ ଜାଣିପାରିବା ଆମେ ତାଙ୍କ ମାର୍କ କେତେ ଥିଲା। ତାଙ୍କ ମାର୍କ ଯେତିକି ଥିଲା, ଆପଣଙ୍କର ST women cut-off ସେତିକି ଯାଇଥିଲା ବୋଲି ମୁଁ ଭାବିବି କିମ୍ବା ଆପଣମାନେ ଜାଣିପାରିବେ, ଓକେ। ତାହେଲେ ଆପଣମାନଙ୍କୁ ଗୋଟେ ଜିନିଷ ମୁଁ କହି ରଖିବି। ଦେଖନ୍ତୁ, ଯେଉଁମାନେ ଲାଷ୍ଟ କ୍ୟାଣ୍ଡିଡେଟ୍ ଥିଲେ ତାଙ୍କର 7000 ଉପରେ ସବୁ ଡିଷ୍ଟ୍ରିକ୍ଟର ର୍ୟାଙ୍କର ଯାଇଥିଲା, କିନ୍ତୁ ଏଥିରେ 6989 ଅଛି। ତାହେଲେ ଆମେ କ'ଣ କହିପାରିବା ନା ଏଥିରେ ଆପଣଙ୍କର ମାର୍କଟି ଅଧିକ ଯାଇଥିବ, 30 ପ୍ଲସ୍ ଯାଇ, 30 ଯାଇନଥିବ, 30ରୁ ଅଧିକ ମାର୍କ ଯାଇଥିବ। ତାହେଲେ ଦେଖିବା ଚାଲନ୍ତୁ କେତେ ଅଛି। ଦେଖନ୍ତୁ ଫ୍ରେଣ୍ଡସ୍, ତାଙ୍କ ନେମ୍ ଆମ ସାମ୍ନାରେ, 6898 ସିରିଏଲ୍ ଯିଏ ଥିଲେ ଦିବ୍ୟା ବାର୍ଲା, ST women candidate, ସିଏ ମାର୍କ ରଖିଥିଲେ 31, ଓକେ। ମୁଁ କହୁଥିଲି 30ରୁ ଅଧିକ ଥିବ। ଦେଖନ୍ତୁ, 31, ବେଶୀ ଅଧିକ ନାହିଁ, ମାତ୍ର 1 ମାର୍କ ଅଧିକ ଅଛି। ତାହେଲେ ଆଚାର୍ଯ୍ୟ ହରିହର କ୍ୟାନ୍ସର ହସ୍ପିଟାଲରେ ST women କ୍ୟାଣ୍ଡିଡେଟ୍ର କଟଅଫ୍ ଯାଇଥିଲା ଆପଣଙ୍କର 31। ଯେଉଁମାନେ ST women କ୍ୟାଣ୍ଡିଡେଟ୍କୁ ବିଲଙ୍ଗ କରୁଛନ୍ତି କିମ୍ବା ST women କାଟେଗୋରୀକୁ ବିଲଙ୍ଗ କରୁଛନ୍ତି, ତାଙ୍କର ମାର୍କ ଯାଇଥିଲା 31, ଓକେ। ନେକ୍ସଟ ଚାଲନ୍ତୁ ଦେଖିବା ଫ୍ରେଣ୍ଡସ୍, ST mail candidate ଯଦି କିଏ। ଦେଖନ୍ତୁ, ଆପଣମାନେ ଦେଖିପାରୁଥିବେ ST women ତିନି ଜଣ ଅଛନ୍ତି, ST mail candidate କେହି ନାହାନ୍ତି। ତେଣୁ ନେକ୍ସଟ ଆମେ ସର୍ଚ୍ଚ କରିବା SC women ମାନଙ୍କର କେତେ କଟଅଫ୍ ଯାଇଥିଲା। ତାହେଲେ SC ଓମେନ୍ରେ ଯିଏ ଅଛନ୍ତି 51 ସିରିଏଲରେ, ତାଙ୍କ ନାଁ ହେଉଛି ବନ୍ଦିତା ବେହେରା, ଓକେ। ତାଙ୍କ ରୋଲ୍ ନମ୍ବର ହେଉଛି 1355000183, ଯିଏକି ଷ୍ଟେଟ୍ରେ ଆପଣଙ୍କର 4492 ର୍ୟାଙ୍କରେ ଥିଲେ। ତାହେଲେ ଚାଲନ୍ତୁ ଦେଖିବା ତାଙ୍କ ମାର୍କ କେତେ ଥିଲା। ତାଙ୍କ ମାର୍କ ଜାଣିଲେ ଆମେ ଇନଡାଇରେକ୍ଟଲି ଜାଣିପାରିବା କି SC women ମାନଙ୍କର ଯାଇଥିଲା କେତେ କଟଅଫ୍, ଓକେ। ଚାଲନ୍ତୁ ଫ୍ରେଣ୍ଡସ୍। ଦେଖନ୍ତୁ ଫ୍ରେଣ୍ଡସ୍, ତାଙ୍କ ନେମ୍ ଆମ ସ୍କ୍ରିନ୍ରେ।
ଆପଣଙ୍କର 4492 ସିରିଆଲରେ ଥିଲେ ବନ୍ଦିତା ବେହେରା। ତାଙ୍କ ରୋଲ୍ ନମ୍ବର ମ୍ୟାଚ୍ କରିଛି 1355000183, ଯିଏକି SC women କ୍ୟାଣ୍ଡିଡେଟ୍କୁ ବିଲଙ୍ଗ କରୁଛନ୍ତି। ତାଙ୍କ ମାର୍କ ଥିଲା ଫ୍ରେଣ୍ଡ 39। ତାମାନେ ଆମେ କହିପାରିବା କମ୍ପାରେଟିଭଲି ଅଦର ଡିଷ୍ଟ୍ରିକ୍ଟ ତୁଳନାରେ, ଯେଉଁଠିକି 30, 31, 32 ଭିତରେ ଆପଣଙ୍କର ମାର୍କ ଯାଉଥିଲା କଟ୍ ଅଫ୍, SC ଓମେନ୍ମାନଙ୍କ ପାଇଁ ଏଇଠି ଅଧିକ ଯାଇଛି, କାହିଁକିନା ଏଇଠି ପୋଷ୍ଟ କମ୍ ଥିଲା ଏବଂ ଆପଣଙ୍କର ଭଲ ଲୋକେସନରେ ହସ୍ପିଟାଲଟି ରହିଛି। ଓକେ, ତାହେଲେ ଆପଣ କହିପାରିବେ SC women candidate ତାଙ୍କର କଟ୍ ଅଫ୍ ଯାଇଥିଲା 39 for Acharya Harihar Cancer Hospital. Next ଖୋଜିବା ଫ୍ରେଣ୍ଡସ୍ ଆମେ SC mail ଯଦି କିଏ ଅଛନ୍ତି। ଓକେ, ଦେଖନ୍ତୁ ଫ୍ରେଣ୍ଡସ୍, ଆପଣମାନେ ଯଦି ଧ୍ୟାନରେ ଦେଖିବେ, ଏଇ ଲିଷ୍ଟରେ ଆପଣଙ୍କର SC mail candidate କେହି ବି ନାହାନ୍ତି। ଯେମିତିକି ST mail candidate କେହି ବି ନଥିଲେ, SC mail candidate ମଧ୍ୟ କେହି ନାହାନ୍ତି। ତେଣୁ ଆମେ ନିର୍ଦ୍ୱନ୍ଦ୍ୱ ଭାବରେ ନେକ୍ସଟ କେଉଁଠିକି ପଳେଇବା? SEBC women କିଏ ଥିଲେ? ଓକେ, SEBC women ଯିଏ ସିଲେକ୍ଟ ହେଇଥିଲେ, ଲାଷ୍ଟ ର୍ୟାଙ୍କରେ ଯିଏ ଥିଲେ, 40 ସିରିଆଲରେ ଅଛି, ତାଙ୍କ ନେମ୍ ଦେଖନ୍ତୁ, ମାନଶ୍ରୀ ସାହୁ। ଓକେ, ଯିଏକି SEBC women candidate ଏବଂ ତାଙ୍କର ଷ୍ଟେଟ୍ ର୍ୟାଙ୍କ ଥିଲା 1058। ଓକେ, ତାହେଲେ ଦେଖିବା ଚାଲନ୍ତୁ ତାଙ୍କ କେତେ ମାର୍କ ଥିଲା। ତାଙ୍କ କେତେ ମାର୍କ ଥିଲା ଜାଣିଲେ ଆମେ ଜାଣିପାରିବା କି SEBC women ମାନଙ୍କର କେତେ ଯାଇଥିଲା କଟ୍ ଅଫ୍। ଓକେ, ତାହେଲେ ଚାଲନ୍ତୁ ଫ୍ରେଣ୍ଡସ୍। ଦେଖନ୍ତୁ ଫ୍ରେଣ୍ଡସ୍, ତାଙ୍କ ନେମ୍ ମିଳିଯାଇଛି। 1058 ସିରିଏଲରେ ଅଛନ୍ତି ମନଶ୍ରୀ ସାହୁ, ଯିଏକି SEBC women candidate. ତାଙ୍କ ମାର୍କ ଥିଲା 54.5। ଓକେ, ତାହେଲେ ଅଦର ହସ୍ପିଟାଲ ତୁଳନାରେ ଆପଣଙ୍କର ଅଧିକ ଯାଇଛି କଟ୍ ଅଫ୍ ଆଚାର୍ଯ୍ୟ ହରିହର କ୍ୟାନ୍ସର ହସ୍ପିଟାଲ ପାଇଁ। ଓକେ, ତାହେଲେ SEBC women candidate ଯେଉଁମାନେ 54.5ରୁ ଅଧିକ ମାର୍କ ରଖିଛନ୍ତି, ସେମାନେ ସିଲେକ୍ଟ ହେଇଥିଲେ ଲାଷ୍ଟ ଇୟର୍ ନର୍ସିଂ ଅଫିସର ଭାବରେ ଆଚାର୍ଯ୍ୟ ହରିହର ମେଡ଼ିକାଲ କଲେଜ ଏବଂ ହସ୍ପିଟାଲ ପାଇଁ। ଓକେ ଫ୍ରେଣ୍ଡସ୍, ଚାଲନ୍ତୁ ଏବେ ଦେଖିବା SEBC mail candidate ଯଦି କିଏ ଅଛନ୍ତି। ୟେସ୍, ଅଛନ୍ତି 39 ସିରିଏଲରେ। ତାଙ୍କ ନାଁ ହେଉଛି ମାନସ ରଞ୍ଜନ ସାହୁ, ଯିଏକି 1955000968 ତାଙ୍କ ରୋଲ୍ ନମ୍ବର, ଯାହାଙ୍କ ର୍ୟାଙ୍କ ହେଉଛି 1052, ଜଷ୍ଟ ତାଙ୍କ ଉପରେ, ଦୁଇ ଚାରି ଜଣ ଉପରେ। ତାହେଲେ ଦେଖନ୍ତୁ ତାଙ୍କ ମାର୍କ କେତେ ଅଛି ଫ୍ରେଣ୍ଡସ୍। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ, ତାଙ୍କ ମାର୍କ ଅଛି ମାନସ ରଞ୍ଜନ ସାହୁ ଯିଏକି 54.75। Okay, 54.75। Okay, ତାମାନେ ଆପଣ କହିପାରିବେ SEBC mail candidate ଯେଉଁମାନେ ଆପ୍ରୋକ୍ସିମେଟଲି 55 ମାର୍କ ରଖିଥିଲେ କିମ୍ବା ତାଠାରୁ ଉର୍ଦ୍ଧ୍ୱ ରଖିଥିଲେ, ସେମାନେ ସିଲେକ୍ଟ ହେଇଥିଲେ ଆଚାର୍ଯ୍ୟ ହରିହର କ୍ୟାନ୍ସର ହସ୍ପିଟାଲ ପାଇଁ as a nursing officer. Okay, next very important ଆପଣଙ୍କର ଅନରିଜର୍ଭ ଓମେନ୍। ଓକେ, ଅନରିଜର୍ଭ ଓମେନ୍ କେତେ ଯାଇଥିଲା? ଅବଭିୟସଲି ଅଧିକ ଯାଇଥିବ। ଚାଲନ୍ତୁ ଦେଖିବା କେତେ ଯାଇଥିଲା। UR ଓମେନ୍ରେ ଯିଏ ଅଛନ୍ତି, 32 ସିରିଏଲରେ ଯିଏ ଅଛନ୍ତି। ଓକେ, 32ରେ ଆପଣଙ୍କର କିଏ ଅଛନ୍ତି ଦେଖିଦିଅନ୍ତୁ ଭଲସେ। ଶୁଭସ୍ମିତା ଓଝା, ଯିଏକି SEBC women candidate, ଯିଏକି UR ଭାବରେ ସିଲେକ୍ଟ ହେଇଛନ୍ତି। ଷ୍ଟେଟ୍ରେ ତାଙ୍କର ର୍ୟାଙ୍କ ଅଛି 944। ଓକେ, ତାହେଲେ UR women cut off କେତେ ଯାଇଥିଲା ଆମେ ଜାଣିପାରିବା ତାଙ୍କ ମାର୍କ ଦେଖିଲେ। ଓକେ, ଦେଖନ୍ତୁ ଫ୍ରେଣ୍ଡସ୍, ତାଙ୍କ ମାର୍କ ଆପଣମାନେ ଦେଖିପାରିବେ, 944 ସିରିଏଲରେ ଯିଏ ଅଛନ୍ତି ସବୁ ଶୁଭସ୍ମିତା ଓଝା, 55.25। ଓକେ, ତାହେଲେ UR women କ୍ୟାଣ୍ଡିଡେଟ୍ଙ୍କ ମାର୍କ ଯାଇଥିଲା ଆପଣଙ୍କର 55.5 କିମ୍ବା ଆପ୍ରୋକ୍ସିମେଟଲି 56 ଯାଇଥିଲା କଟ୍ ଅଫ୍ ଆପଣଙ୍କର UR women candidate. Okay, next ଚାଲନ୍ତୁ ଦେଖି ଯଦି ତାଙ୍କ ବିଲୋରେ ଜଷ୍ଟ ଆପଣ ଦେଖିବେ ଆପଣଙ୍କର 34ରେ, ଓକେ, ସରି, 33ରେ ଦେଖନ୍ତୁ ସୁନିତା ସୁତର। ଓକେ, ଯିଏକି UR women କିନ୍ତୁ ସିଏ ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ଟ, ୱାନ୍ ଲେଗ୍ କ୍ୟାଣ୍ଡିଡେଟ୍ରେ ଥିଲେ। ସିଏ 4429 ର୍ୟାଙ୍କରେ ଥିଲେ। ତାହେଲେ ଆମେ ଜାଣିପାରିବା କି ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ଟ ମାନଙ୍କର କେତେ ଯାଇଥିଲା କଟ୍ ଅଫ୍ ଆଚାର୍ଯ୍ୟ ହରିହର ମେଡ଼ିକାଲ କଲେଜରେ। ତାଙ୍କ ର୍ୟାଙ୍କରେ ଯାଇକି ଆମେ ଖୋଜିବା ତାଙ୍କୁ। ତାହେଲେ ଚାଲନ୍ତୁ ତାଙ୍କ ରୋଲ୍ ନମ୍ବରକୁ ସର୍ଚ୍ଚ କରିବା। ତାଙ୍କ ରୋଲ୍ ନମ୍ବର ହେଉଛି 1755000074। ଦେଖନ୍ତୁ ଫ୍ରେଣ୍ଡସ୍, ତାଙ୍କ ନେମ୍ ଆସିଯାଇଛି ଆପଣଙ୍କ ସ୍କ୍ରିନ୍ ସାମ୍ନାରେ, ସୁନିତା ସୁତର, ଯିଏକି UR women କିନ୍ତୁ ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ଟରେ ଯାଉଛନ୍ତି। ସେ 39 ମାର୍କ ରଖିଛନ୍ତି। ସେ UR women ହେଇଥିଲେ ମଧ୍ୟ ସିଲେକ୍ଟ ହେଇଛନ୍ତି, ଯେହେତୁ ସିଏ ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ଟ କୋଟାରେ ଯାଉଛନ୍ତି। ଓକେ, ତାହେଲେ ଆମେ ଜାଣିପାରିଲୁ ତାଙ୍କର କଟଅଫ୍ କେତେ ଯାଇଥିଲା। ନେକ୍ସଟ ଚାଲନ୍ତୁ ଫ୍ରେଣ୍ଡସ୍, ଖୋଜିବା ଆମେ UR mail. Okay, UR ମେଲ୍ରେ ଯିଏ ଅଛନ୍ତି, ଇଏ UR ଭାବରେ ସିଲେକ୍ଟ ହେଇଛନ୍ତି କିନ୍ତୁ SC mail, କିନ୍ତୁ ସେ SC mail ହେଇଥିଲେ ମଧ୍ୟ ସେ URରେ ସିଲେକ୍ଟ ହେଇଛନ୍ତି। ତାମାନେ ଆମେ କହିପାରିବା UR mail ସିଏ ମାର୍କ ରଖିଛନ୍ତି ଆପଣଙ୍କର କେତେ କ'ଣ ସବୁ ଜାଣିବା। 2855000379 ତାଙ୍କ ରୋଲ୍ ନମ୍ବର, ସୌମ୍ୟକାନ୍ତ ତରାଇ। ଓକେ, ଯିଏକି UR mail ଭାବରେ ସିଲେକ୍ଟ ହେଇଛନ୍ତି। ତାହେଲେ ତାଙ୍କ ମାର୍କ କେତେ ଅଛି ଚାଲନ୍ତୁ ଦେଖିବା। ଚାଲନ୍ତୁ ଫ୍ରେଣ୍ଡସ୍, ତାଙ୍କ ନେମ୍ ଦେଖିବା। 259 ସିରିଏଲରେ ଥିଲା ସୌମ୍ୟକାନ୍ତ ତରାଇ। ଓକେ, ଯିଏକି SC mail କିନ୍ତୁ UR mail ଭାବରେ ସିଲେକ୍ଟ ହେଇଛନ୍ତି। ତାଙ୍କ ମାର୍କ ଥିଲା ଫ୍ରେଣ୍ଡସ୍ 64.5। ଓକେ, 64.5। ଆପଣମାନେ ଭଲସେ ଦେଖିବେ, ତାଙ୍କ ମାର୍କ ଅଛି 64.5। ତାହେଲେ ଆପଣମାନେ କହିପାରିବେ UR mail candidate ହିସାବରେ ତାଙ୍କ ମାର୍କ ବହୁତ ଯାଇଥିଲା। ତାହେଲେ UR male candidate cut off ଅଧିକ ଯାଇଥିଲା 64.5। ତାହେଲେ ଫ୍ରେଣ୍ଡସ୍, ଇଏ ଥିଲା ଆଜିର ଆଚାର୍ଯ୍ୟ ହରିହର ମେଡ଼ିକାଲ କଲେଜର କଟ୍ ଅଫ୍। ତାହେଲେ ଆମେ ଯଦି ଏଇଭଳିଆ ନେକ୍ସଟ ଯେଉଁ ଯେଉଁ ଡିଷ୍ଟ୍ରିକ୍ଟର ବାକି ଅଛି, ସେଇ ଡିଷ୍ଟ୍ରିକ୍ଟର ଭିଡ଼ିଓ ପବ୍ଲିଶ କରିବୁ, ତାଙ୍କ ପାଇଁ ୱେଟ୍ କରନ୍ତୁ। ଏବଂ ଯେଉଁମାନେ ଚ୍ୟାନେଲକୁ ନୂଆ ଆସିଛନ୍ତି, ପୁଣି ଥରେ ଅନୁରୋଧ, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ନିଜ ହ୍ୱାଟ୍ସଆପ୍ ଏବଂ ଟେଲିଗ୍ରାମ ଗ୍ରୁପ୍ରେ ଫରୱାର୍ଡ଼ କରନ୍ତୁ। Thank you.